ଆଲୋକର ପର୍ବ ଦୀପାବଳି ଅନ୍ୟାୟ ଉପରେ ନ୍ୟାୟର ବିଜୟ, ଅନ୍ଧକାର ଉପରେ ଆଲୋକର ବିଜୟର ପର୍ବ। ଗାଁଠୁ ସହର ଆଲୋକର ପର୍ବକୁ ନେଇ ସବୁଠି ଉତ୍ସାହ। ସେପଟେ ଆରମ୍ଭ ହୋଇଛି କାଳୀପୂଜା। ସହରର ବିଭିନ୍ନ ମନ୍ଦିର ସହ ମଣ୍ଡପରେ ଚାଲିଛି ମାଙ୍କ ଆବାହନ। ସେହିପରି ପୂର୍ବପୁରୁଷଙ୍କ ପାଇଁ ପୟା ଶ୍ରାଦ୍ଧ ଦିଆଯାଇଛି। ଏନେଇକି ବିନ୍ଦୁସାଗର କୂଳରେ ଲାଗିଥିଲା ଜନସମାଗମ।
ଆଲୋକର ପର୍ବ ଦୀପାବଳି। ଘରେ ଘରେ ଦୀପ ଜାଳିବା ସହ ବାଣ ଫୁଟାଇ ଦିନକୁ ପାଳନ କରିଛନ୍ତି ସମସ୍ତେ। ସେପଟେ ଦୀପାବଳି ଅମାବାସ୍ୟାରୁ ଆରମ୍ଭ ହୋଇଛି କାଳୀ ପୂଜା। ଏନେଇ ସକାଳୁ ସକାଳୁ ସତ୍ୟନଗର ଶ୍ୟାମାକାଳୀ ମନ୍ଦିର ପରିସରରେ ଲାଗିଥିଲା ଶ୍ରଦ୍ଧାଳୁଙ୍କ ଭିଡ଼। ଧୂପ, ଦୀପ, ନୈବେଦ୍ୟ ନେଇ ମା କାଳୀଙ୍କ ପୂଜାର୍ଚ୍ଚନା କରିଛନ୍ତି ଶ୍ରଦ୍ଧାଳୁ। ଏଠି 10 ଦିନ ଧରି 10ଟି ବେଶରେ ପୂଜା ପାଇବେ ମା ଶ୍ୟାମା କାଳୀ। ସନ୍ଧ୍ୟା ଆଳତୀ ପରେ ମାଙ୍କ ପାଖରେ ଲାଗି ହେବ ପଣା ଭୋଗ। ପରେ ବିନ୍ଦୁସାଗରରୁ କଳସ ଆସି ଘଟ ପ୍ରତିଷ୍ଠା କରାଯିବ। ଏହାପରେ ଆରମ୍ଭ ହେବ ହୋମଯଜ୍ଞ। ପ୍ରଥମ ଦିନରେ କାଳୀ ପରେ ତାରା, ଷୋଡ଼ଶୀ, ଭୁବନେଶ୍ୱରୀ, ଭୈରବୀ, ଛିନ୍ନମସ୍ତା ଭଳି 10 ମହାବିଦ୍ୟାରେ ପୂଜା ପାଇବେ ମା କାଳୀ। ତା ସହିତ ଜମିବ ମୀନା ବଜାର।
ସେ କରୁଣାମୟୀ, ସେ ଶକ୍ତି ପ୍ରଦାୟିନୀ, ସେ ରକ୍ଷାକର୍ତ୍ତି। ତେଣୁକରି ତାଙ୍କୁ ଯଦି ଆମେ ଲକ୍ଷ୍ମୀ ଭାବରେ ବହୁତ ଜାଗାରେ, ଏଇଟା ଓଡ଼ିଶାରେ ଆମେ କାଳୀଙ୍କୁ ମାନୁ, ମହାରାଷ୍ଟ୍ର ଅଲଗା ଜାଗାରେ ତାଙ୍କୁ ଲକ୍ଷ୍ମୀ ବେଶରେ ପୂଜା କରାଯାଏ। ତେଣୁକରି ଠାକୁରଙ୍କର ଭିନ୍ନ ଭିନ୍ନ ରୂପ, ଯାହାର ଭକ୍ତି ଯେତେ ତାର ପ୍ରଭୁ ସେତେ।
ଦୀପାବଳି ଶୁଭ ସୂଚକ ହେଉଛି ଦୀପାବଳି ମା ଲକ୍ଷ୍ମୀଙ୍କର ଦିନ, ମା କାଳୀଙ୍କର ଦିନ, ଦୁର୍ଗାଙ୍କର ତିନି ମୂର୍ତ୍ତି ଦୁର୍ଗା, ଲକ୍ଷ୍ମୀ, କାଳୀ। ଆଜି ଆମେ କାଳୀ ପୂଜା କରୁଛେ। ମା କାଳୀ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଜଗତର ମଙ୍ଗଳ ହେଉ।
ଆଳତି ସରିବା ପରେ, ପଣା ଭୋଗ ସରିବା ପରେ ମାଆଙ୍କର ଘଟ ଅଧିବାସ କରିବା ପାଇଁ ଆମେ ଦେଖି ବିନ୍ଦୁସାଗରକୁ ଯାଉ ଏବଂ ଶଙ୍ଖ, ଘଣ୍ଟା, ଖୋଳ, ତାଳ ନିନାଦ ଭିତରେ ଭକ୍ତମାନଙ୍କ ଗହଣରେ ଆମର କଳସ ଆସେ। କଳସ ଆସିବା ପରେ ମାଆଙ୍କର ପୀଠ ପୂଜା ତଥା ନାନା ଦେବତାଙ୍କର ପୂଜା ସରିବା ପରେ, ଷୋଡ଼ଶ ଉପଚାର ପୂଜା ମାଆଙ୍କର ସରିବା ପରେ ହବନ କାର୍ଯ୍ୟ ଆୟୋଜିତ ହୁଏ। ହବନ କାର୍ଯ୍ୟ ପରେ ବଳି, କୁଷ୍ମାଣ୍ଡ ବଳି ହୁଏ ଏବଂ ଶେଷରେ ମାଆଙ୍କର ଘଟ ବିସର୍ଜନ ହୁଏ।
ସେପଟେ ଦୀପାବଳି ଅବସରରେ ପିତୃପୁରୁଷଙ୍କ ଉପଲକ୍ଷେ ପୟାଶ୍ରାଦ୍ଧ ଦିଆଯାଇଛି। ଏନେଇ ବିନ୍ଦୁସାଗର କୂଳରେ ଲାଗିଥିଲା ଲୋକଙ୍କ ଭିଡ଼। ମହାଳୟାରେ ଶ୍ରାଦ୍ଧ ନେଇ ଆବାହନ କରାଯାଇଥିବା ପିତୃପୁରୁଷଙ୍କୁ ଦୀପାବଳିରେ ଶ୍ରାଦ୍ଧ ଦେଇ ବିଦାୟ ଦିଆଯାଏ। କେହି କେହି ମହାଳୟାରେ ଶ୍ରାଦ୍ଧ ଦେଇନଥିଲେ ଆଜି ଦିନରେ ସାତପୁରୁଷଙ୍କ ପାଇଁ ପିଣ୍ଡଦାନ କରିଥାନ୍ତି। ସନ୍ଧ୍ୟାରେ କାଉଁରିଆ କାଠି ଜାଳି ବଡ଼ ବଡ଼ୁଆ ଡକାଯାଇଛି।
ପୂର୍ବପୁରୁଷମାନଙ୍କୁ ଶ୍ରାଦ୍ଧ ଦିଆହୁଏ, ସେଥିପାଇଁ ସକାଳୁ ଆମେ ଆସିକି ଏଠି ନନାଙ୍କ ପାଖରେ ସବୁ ଚାଉଳ, ଗୁଡ଼ ଆଉ ମହୁ, ଘିଅ, ଦୀପ, କଦଳୀ ଭୋଗ ପାଇଁ ଆଣିକି ଏଠି ପିଣ୍ଡ ଦିଆହୁଏ। ପୂର୍ବପୁରୁଷମାନଙ୍କୁ ଟିକେ ଦିଆହୁଏ। ଆଉ ଦୀପାବଳି ପବିତ୍ର ଦିନ, ତେଣୁ ଆମେ ପୂଜା ପାଠ ବି ସନ୍ଧ୍ୟାବେଳେ ହେବ, ଭୋଗ ହେବ, ପୟା ଡକା ହେବ, କାଉଁରିଆ ଯେଉଁ ଖାଡ଼ି ନେଇକି।
ଆମ ପିତୃପକ୍ଷ ପିତୃଙ୍କୁ ଆମ ପିଣ୍ଡଦାନ ଦେଇକି ମଉଳା ଆମ ମାମୁଁ ଘର ତିନି ପୁରୁଷଙ୍କୁ, ମାମୁଁ, ତାଙ୍କ ଅଜା, ତାଙ୍କ ବାପାଙ୍କୁ ଆମେ ପିଣ୍ଡଦାନ ଦେଇପାରିବା। ପିଣ୍ଡଦାନ ଦେଲେ ଆମର ପିତୃପୁରୁଷ ପିଣ୍ଡଦାନ ପାଆନ୍ତି। ପିଣ୍ଡଦାନ ପାଇଲେ ପିତୃଲୋକ ପିଣ୍ଡଦାନ ପାଇବା ହେତୁ ଆମର ତାଙ୍କ ସନ୍ତାନ ସନ୍ତତି, ତାଙ୍କ ପରିବାର ବର୍ଗଙ୍କୁ ସେ ସୁଖ ଦୃଷ୍ଟିରେ ସେ ଦେଖିଥାନ୍ତି।
କାଳୀପୂଜା ଅବସରରେ ଅଧିକାଂଶ ସ୍ଥାନରେ ଗାଡ଼ି ପୂଜା କରାଯାଇଛି। ସେହିପରି ଅନେକ ଲୋକ ନିଜ ଦୋକାନ ମଧ୍ୟ ପୂଜା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।